ଦେଖନ୍ତୁ, ଆମେ ତ ବହୁତ ଖୁସି। ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କ ପାଇଁ ଏଇଟା ଗୋଟେ ବିଶେଷ ସୁବିଧା, ଯାହା ପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀ, ତା ସହିତ କୋରାପୁଟରୁ ଅନେକ ମଞ୍ଚ ଏଥି ନେଇକରି ଡିମାଣ୍ଡ କରିଥିଲେ। ବହୁତ ଦିନର ଆଶା ଆମର ସଫଳ ହେଇଛି ବୋଲିକିରି ଭାବୁଛୁ ଆମେ। କାହିଁକିନା ସାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀକୁ କୌଣସି ଟ୍ରେନ୍ ଡାଇରେକ୍ଟ ନଥିଲା। ବର୍ତ୍ତମାନ ଏଇ ଯେଉଁ ଡାଇରେକ୍ଟ ଟ୍ରେନ୍ ହେଲା, ଆପଣ ଦେଖିବେ ବହୁତ ଭିଡ଼ ହେବ ଏବଂ ଲୋକ ବହୁତ ଖୁସିରେ ଶ୍ରୀକ୍ଷେତ୍ରକୁ ସିଧାସଳଖ ଯାଇପାରିବେ, ଯଦ୍ୱାରା କି ଆମର ଗାଁ ଗହଳିର ମଧ୍ୟ ଲୋକ କୋରାପୁଟ ଆସିକରି କୋରାପୁଟରୁ ପୁରୀ ଯାଇକରି ଭଗବାନଙ୍କ ଦର୍ଶନ ପାଇବା ପାଇଁ ସକ୍ଷମ ହେବ। ଆମେ ଦେଖୁଛୁ, ଗମନାଗମନର ସୁବିଧା ପାଇଁ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି। ଏବେ ବ୍ରହ୍ମପୁରରୁ କୋରାପୁଟ ମଧ୍ୟ ଷ୍ଟେଟ୍ ହାଇୱେ ହେବ ଏବଂ ଆମର ଭାରତମାଳା ପ୍ରୋଜେକ୍ଟ ବି ଚାଲିଛି। ତ ଗମନାଗମନର ସୁବିଧା ପାଇଁ ଏ ସରକାର ବହୁତ କିଛି ସୁବିଧା ବର୍ତ୍ତମାନ କରୁଛି। ଆଗାମୀ ଦିନରେ ଏଇଟା ନିଶ୍ଚିତ ରୂପେ ସଫଳ ହେବ।
ବହୁତ ଖୁସି। ଆକ୍ଚୁଆଲି ବହୁତ ଦିନର ଏ ଜିଲ୍ଲାବାସୀ, କୋରାପୁଟ ଜିଲ୍ଲାବାସୀଙ୍କ ଯେଉଁ ଦାବି ସରକାର ପୂରଣ କରିଛନ୍ତି, ତା ପାଇଁ ଅତ୍ୟନ୍ତ ଖୁସି ଆମେ। ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ, ସବୁ ଜିଲ୍ଲାବାସୀଙ୍କ ପାଇଁ, ସମସ୍ତ ଯାତ୍ରୀଙ୍କ ପାଇଁ ଉପକାରୀ ଅଟେ। ଡବଲ ଇଞ୍ଜିନ ସରକାର ଆସିଲା ଦିନଠୁ ସବୁ ଜିଲ୍ଲାରେ, ଓଡ଼ିଶାରେ ହେଉ, ଭାରତର ବର୍ଷରେ ବିକାଶର ଯେଉଁ ଗତି ଚାଲିଛି, ସବୁ ଗତିରେ ଗମନାଗମନରେ ସମସ୍ତଙ୍କ ପାଇଁ ସୁବିଧା କରାଯାଉଛି। ଏଥିପାଇଁ ଆମ ଜିଲ୍ଲାବାସୀ ତରଫରୁ ଆମେ ବହୁତ ଖୁସି ଏବଂ ଧନ୍ୟବାଦ ବି ଦେଉଛୁ ସରକାରଙ୍କୁ।
ନିଶ୍ଚିତ ଭାବରେ ଯେଉଁ ନୂଆ ଟ୍ରେନ୍ ଶ୍ରୀକ୍ଷେତ୍ରରୁ ସାବର ଶ୍ରୀକ୍ଷେତ୍ର ସରକାର ଘୋଷଣା କରିଛନ୍ତି, ତାକୁ ନେଇ ଆମେ ବହୁତ ଖୁସି, ଜିଲ୍ଲାବାସୀ ବହୁତ ଖୁସି। ଆଉ ଆ ପାଇଁ ଆମେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ନିଶ୍ଚୟ ପର୍ଯ୍ୟଟନ କ୍ଷେତ୍ର ସୁଦୃଢ଼ ହୋଇପାରିବ। ଏବେ ବିଗତ 5 ବର୍ଷ ହେଲାଣି ବିଶେଷ କରି କୋରାପୁଟ ଜିଲ୍ଲାରେ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିଛି। ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଦାବି ଥିଲା ଯେ ଦିନବେଳେ ଗୋଟେ ଟ୍ରେନ୍ କୋରାପୁଟ ଅଞ୍ଚଳରୁ ରାଜଧାନୀକୁ ଯାତାୟାତ କରୁ। ଆଉ ସୌଭାଗ୍ୟର କଥା, ରାଜଧାନୀ ବଦଳରେ ସରକାର ପୁରୀ ପର୍ଯ୍ୟନ୍ତ ଏହି ଟ୍ରେନ୍କୁ ସମ୍ପ୍ରସାରିତ କରିଛନ୍ତି।